ଶେଷ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ରସ୍ତୁତି। ପ୍ରଦର୍ଶନୀ ପଡ଼ିଆରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏଥର ପରେଡ୍ ବଦଳରେ କେବଳ ଦିଆଯିବ ରାଷ୍ଟ୍ରୀୟ ସଲାମି। ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀ ପରେଡ୍ ସ୍ଥଳ ପରିଦର୍ଶନ କରିବା ସହ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପରେଡ୍ ଗ୍ରାଉଣ୍ଡରେ ତ୍ରିସ୍ତରୀୟ ସୁରକ୍ଷା ପାଇଁ ନିୟୋଜିତ ହେବେ 20 ପ୍ଲାଟୁନ୍ ଫୋର୍ସ।
ଦିନକ ପରେ ସ୍ୱାଧୀନତା ଦିବସ। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ସରିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ପୋଲିସ ଡିଜି ମୁଖ୍ୟ ଅତିଥି ଭାବେ ଅଭିବାଦନ ଗ୍ରହଣ କରିଥିବା ବେଳେ ସମସ୍ତ ପ୍ରସ୍ତୁତିର କରିଛନ୍ତି ତଦାରଖ। ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ପାଳନ ହେଉଥିବାରୁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏସ୍ଓଜି, ଆତଙ୍କବାଦୀ ନିରୋଧୀ counter terrorist squad, special tactical unit ସହ ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ସେହିପରି quick action team, special squad ସହ ସାଧା ପୋଷାକଧାରୀ ପୋଲିସ, ରୁଫଟପ୍ ସିକ୍ୟୁରିଟି ବି ସମସ୍ତଙ୍କ ଉପରେ ନଜର ରଖିବେ। ପରେଡ୍ ସ୍ଥଳରେ ସିସିଟିଭି କ୍ୟାମେରା ଲାଗିଥିବା ବେଳେ 8ରୁ 10 ହଜାର ଲୋକଙ୍କ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆମ ପାଇଁ ଭିଭିଆଇପିଙ୍କ ସୁରକ୍ଷା ସହିତ ପ୍ରତ୍ୟେକ ଜନସାଧାରଣ କେମିତି ଏ ସମାରୋହକୁ ଖୁବ୍ ଭଲ ଭାବରେ ଉପଭୋଗ କରିବେ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବାର ଚ୍ୟାଲେଞ୍ଜ ରହିଛି। କେବଳ ଭୁବନେଶ୍ୱର ନୁହେଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଯେଉଁ ସମାରୋହ ହେବ ଏବଂ ଯେଉଁ ଉତ୍ସବ ହେବ, ସେଥିରେ ଜିଲ୍ଲା ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପର୍ଯ୍ୟାପ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯଦ୍ୱାରା ସମାରୋହ ଖୁବ୍ ସକ୍ସେସଫୁଲ୍ ହୋଇପାରିବ।
ତ କେବଳ ଯେଉଁମାନେ ପାର୍ଟିସିପେଟ୍ କରିବା କଥା ସେମାନେ ଅଛନ୍ତି। ଏଠି ପ୍ରାୟ 8ରୁ 10 ହଜାର ଦର୍ଶକ ଆସିବେ ବୋଲି ଆମେ ଭାବୁଛୁ ଏବଂ ସେଇ ଅନୁସାରେ ଆମ ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଯେହେତୁ 8ରୁ 10 ହଜାର ଆସିବେ, ଆମର ପାର୍କିଂ ଇତ୍ୟାଦିର ମଧ୍ୟ ବ୍ୟବସ୍ଥା କରାଯିବ।
ଗୁରୁବାର ସକାଳେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଅନୁଷ୍ଠିତ ହେବ ରାଷ୍ଟ୍ରୀୟ ସଲାମ। ଏଥିରେ ମୋଟ ଚାରିଟି ଗ୍ରୁପ୍ ସାଙ୍ଗକୁ 32ଟି ଟିମ୍ ରହିବ। ରାଜ୍ୟସ୍ତରୀୟ ସ୍ୱାଧୀନତା ଉତ୍ସବରେ ଟେରିଟୋରିଆଲ ଆର୍ମି, ସିଆଇଏସ୍ଏଫ୍, ତେଲେଙ୍ଗାନା ପୋଲିସଙ୍କ ସହ ବିଭିନ୍ନ ସ୍କୁଲର ଏନ୍ସିସି, ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀ ଯୋଗଦେଇ ରାଷ୍ଟ୍ରୀୟ ସଲାମ ଜଣାଇବେ। ଏଥର ପରେଡ୍ ହେଉନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
पहली बार मुझे इस परेड के लिए यहाँ भेजा गया है और हमारी टीम जो आई है, वो काफ़ी परेड करने के लिए उत्साहित है और इन्होंने प्रैक्टिस भी किया है और अपना बेस्ट देंगे। अगर सारी फोर्स में मौका मिलता है एक दूसरे के साथ में काम करने का, तो उस तरीके से जो है हमारा रिलेशनशिप भी अच्छा बनता है और एक दूसरे के साथ में काम करने का एक अनुभव मिलता है।
ପିଏମ୍ଜି ରହୁଥିଲା, ଟିକେ ପ୍ୟାରେଡ଼ ଭଲ ହେଉଥିଲା। ଆମେ ରବୀନ୍ଦ୍ର ମଣ୍ଡପରେ ଆସି ରହୁଥିଲୁ। ସେଇଠି ଆମର ଟିଫିନ୍, ପାଣି ହେରିକା ରହୁଥିଲା। ଆମେ ସେଇଠି ପାଣି ପିଉଥିଲୁ। ଶୋଷ କଲେ ବି ପାଣି ଦେବାକୁ କେହି ନାହାନ୍ତି। ସେଠି ପ୍ୟାରେଡ଼ କଲେ ଆମକୁ ସୁବିଧା ହେଉଥିଲା, ଭଲ ବି ଲାଗୁଥିଲା ସେଠି କରିବାକୁ। ଏଠି ଆମେ କରିବୁନି, ଛିଡ଼ା ହେବୁ, ଲାଭ କ'ଣ ହେବ?
ସ୍ୱାଧୀନତା ଦିବସ ପାଇଁ ବ୍ୟାରିକେଡିଂ ସାଙ୍ଗକୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସହରରେ 30 ପ୍ଲାଟୁନ୍ ପୋଲିସ ରହିବା ସହ ରାତିରେ ବ୍ଲକିଂ ସହ ହୋଟେଲ ଓ ଲଜ୍ରେ ହେଉଛି ଚେକିଂ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।